ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ channel.
So I'm Dr. Pritam Pal, Director, Regional College of Management. ଆଜି we are doing one of the first states HR conclave in 2023, ଯୋଉଟା ଆପଣଙ୍କ unveiling of the future of human resources and learning and development and from 2023 onwards. Okay. So ଆମର top panelists like Omkar Rai and ଆପଣଙ୍କର Vice Chancellor Pratima VC and Padmashri, Dr. Das, they all here to share their opinion with a group of trainers, है ना? ଆଉ ତାଙ୍କ ଟ୍ରେନର୍ସକୁ ଟ୍ରେନିଂ ଦେବା ପାଇଁ କି what are the things which are unveiling in the future, ମାନେ ଦୁନିଆଟା ମାନେ ଆପଣ ହ୍ୟୁମାନ୍ ରିସୋର୍ସର ସେଗମେଣ୍ଟ ଆଉ ହ୍ୟୁମାନ୍ ରିସୋର୍ସ ଆଜିକା ଡେଟ୍ରେ ସୋସିଆଲ ଇଭଲ୍ୟୁସନରେ କେମିତି କାମ କରୁଛି। So the whole fraternity of trainers, है ନା, ପାଖାପାଖି 200 ଟ୍ରେନର୍ସ ମାନଙ୍କର ଏଇଟା ଗୋଟେ meet in which the students and trainers are going to meet each other, and trainers ମାନେ will learn from the experts in the industry, okay, which has been come from ଆପଣଙ୍କ ଆମର ଯେଉଁ partnership ଅଛି L&D ଇଏ ସହିତ ଆପଣଙ୍କ Mangesh Das and RCM and CHDNR, ତାଙ୍କ ସହିତ ସେ ପାର୍ଟନରସିପ୍ ଆମେ ଯେଉଁ ୟୁନିଟ୍ଟା କରିଛୁ is to promote trainers, okay, for online training, for web trainings from the Institute of Regional College of Management, and this will enhance the trainers' capability and the enterprise corporates ଯେଉଁମାନେ majorly ଆସୁଛନ୍ତି HR resources ମାନେ ତାଙ୍କୁ ସେଟା it will promote them and understand the new trends which are going to work in the future tomorrow.
Mangesh Das, ମୁଁ ପ୍ରେସିଡେଣ୍ଟ CHDNMR।
Sir, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି RCM ପକ୍ଷରୁ, ଆପଣ ଆସିଛନ୍ତି, ଉପସ୍ଥିତ ହେଇଛନ୍ତି, ତା ଉପରେ କ'ଣ କହିବେ HR conclave?
ଆଜି ଏ ଯେଉଁ HR conclave ହେଇଛି, ଏଇଟା ଆଜି ହେଉଛି World Trainers Day, 24th August। ସେଥିପାଇଁ ଏଇ ଯେଉଁ HR କନକ୍ଲେଭ୍ର ମେଜର ଶୀର୍ଷକ ଯେଉଁଟା ଆମେ ରଖିଲୁ, ସେଇଟାକୁ ଆମେ ରଖିଲୁ କି ଟ୍ରେନରମାନଙ୍କ ପାଇଁ କିଛି କରାଯାଉ। କାହିଁକି ସବୁବେଳେ HR conclave ଟ୍ରେନରମାନଙ୍କୁ ଛାଡ଼ିକି ଅନ୍ୟ ପ୍ରଫେସନର, ଅନ୍ୟ ଡୋମେନ୍ର HR ହୁଏ। So for this time we thought of let us do it for trainers. And କାହିଁକି ବର୍ତ୍ତମାନ ଯଦି ଆପଣ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଦେଖିବେ, ଟ୍ରେନରମାନଙ୍କ ସଂଖ୍ୟା ଆଫ୍ଟର କୋଭିଡ଼ ବହୁତ ବଢ଼ିଛି। ସୋ ଆମର ଟ୍ରେନର୍ସ ଅଛନ୍ତି, କୋଚେସ୍ ଅଛନ୍ତି, ମେଣ୍ଟର୍ସ ଅଛନ୍ତି, ଏ ସମସ୍ତଙ୍କ ପାଇଁ ନେଇକରି ଆଜିର ଏଇ ପ୍ରୋଗ୍ରାମଟା ହେଇଛି। ଏଠି ପାର୍ଟିସିପାଣ୍ଟ ମାନେ ଛଅଟା ଜିନିଷରେ ମେଜରଲି ଫୋକସ୍ କରୁଛନ୍ତି ଆଜିର ଯେଉଁ ତାଙ୍କର ଶିକ୍ଷା ବା ଲର୍ଣ୍ଣିଂ ଏଠୁ ନେବେ। ଗୋଟେ ହେଉଛି ଟ୍ରେନର ମାନେ କେମିତି ସବୁବେଳେ ଇଣ୍ଡଷ୍ଟ୍ରି ରେଡ଼ି ହେଇକି ରହିବେ। ସେକେଣ୍ଡ ହେଉଛି ସେମାନେ ଯେତେବେଳେ କୌଣସି କଲେଜକୁ ବି ଯାଇକରି ପିଲାଙ୍କୁ ଡେଭଲପ୍ କରୁଛନ୍ତି, ସେମାନଙ୍କୁ କେମିତି ଇଣ୍ଡଷ୍ଟ୍ରି ରେଡ଼ି କରାଇବେ। ଥାର୍ଡ଼ ହେଉଛି ଯେତେବେଳେ ସେମାନେ ଗୋଟେ ଟ୍ରେନିଂ ଦେଉଛନ୍ତି, ଖାଲି ଯେ ଗୋଟେ ଟ୍ରେନିଂ ସେସନ୍ଟା ଇଣ୍ଟରେଷ୍ଟିଂ ହେବ ସେୟା ନୁହଁ, କେମିତି ଗୋଟେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବି ଆସିପାରିବ, କେମିତି ପାର୍ଟିସିପାଣ୍ଟମାନଙ୍କ ଉପରେ ଇମ୍ପାକ୍ଟ କରିପାରିବେ। ତାପରେ ହେଉଛି ଏଇ ଯେଉଁ ଟ୍ରେନର ମାନେ କେମିତି ଗୋଟେ ଟ୍ରେନିଂ ଇକୋସିଷ୍ଟମ୍ କରିପାରିବେ। ପ୍ଲସ୍ ଫିଫ୍ଥ ୱାନ୍ ହେଉଛି ଓଡ଼ିଶାକୁ କେମିତି ଆମେ ଗୋଟେ ଟ୍ରେନିଂ ହବ୍ ହିସାବରେ କରିପାରିବୁ, ବେଶୀ ଆମେ ଆଟ୍ରାକ୍ଟ କରିପାରିବୁ। ଏବଂ ସିକ୍ସ ଜିନିଷ ହେଉଛି trainer can create more trainers। ଏଇ ସବୁ ଛଅଟା ପଏଣ୍ଟକୁ ଆମେ ନେଇକରି ଆଜିର ଶୀର୍ଷକ କିମ୍ବା ଆଜିର ୱାର୍କସପ୍ଟାକୁ ରଖିଛୁ ଏଠି।
କ'ଣ ପ୍ରଭାବ ପଡ଼ିବ ଯୁବପିଢ଼ିଙ୍କ ଉପରେ?
ଯୁବପିଢ଼ିଙ୍କ ଉପରେ ଆମେ ଚାରି ପାଞ୍ଚଟା ଏରିଆରେ ପ୍ରଭାବ ପକାଉଛୁ। ଗୋଟେ ହେଉଛି ସେମାନଙ୍କ ଯେଉଁ ମାନସିକ ଚିନ୍ତାଧାରା, କାହିଁକିନା ବର୍ତ୍ତମାନ ମେଣ୍ଟାଲ ହେଲ୍ଥ ସବୁ ଜାଗାରେ ହେଉଛି। ସୋ ଯେତେବେଳେ ଗୋଟେ ଟ୍ରେନର ଆସିବ, ଟ୍ରେନିଂ ଦେବ, ସେତେବେଳେ ଡେଫିନେଟଲି ସେ ଗୋଟେ ପଜିଟିଭ୍ ଚିନ୍ତାଧାରା, ଗୋଟେ ସକାରାତ୍ମକ ଚିନ୍ତାଧାରା ଆଣିପାରିବ। ସେକେଣ୍ଡ ହେଉଛି ଆଜିକାଲି ଆମେ ଦେଖୁଛନ୍ତି 65% ଯୁବପିଢ଼ି ରେଡ଼ି ହେଉଛନ୍ତି ଇଣ୍ଡଷ୍ଟ୍ରିରେ ଜବ୍ କରିବାକୁ, କିନ୍ତୁ କେବଳ 5% ହିଁ ଚାକିରି ପାଉଛନ୍ତି। ଆନଦର ଯେଉଁ 65% ପାଉନାହାନ୍ତି, କାହିଁକିନା ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହେଇପାରୁନାହାନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇବ କି ଆମର ଯେଉଁଟା ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବ ଏବଂ ଇଣ୍ଡଷ୍ଟ୍ରିକୁ କଣ୍ଟ୍ରିବ୍ୟୁଟ୍ କରିବ, ସେମାନଙ୍କ ଲାଇଫ୍ ଷ୍ଟାଇଲଟାକୁ ବି ଚେଞ୍ଜ କରିବ।
ସାର୍, ପାର୍ଟିସିପେଣ୍ଟ ଫିଡ଼ବ୍ୟାକ୍ ଆପଣଙ୍କୁ କେମିତି ମିଳିଲା ଆଜି?
ଆମେ ଯେତେବେଳେ ପାର୍ଟିସିପାଣ୍ଟମାନଙ୍କୁ କଥା ହେଉଥିଲୁ, ଚାରି ପ୍ରକାର ଆମେ ଫିଡ଼ବ୍ୟାକ୍ ପାଇଲୁ। ଗୋଟେ, ସେମାନେ କହିଲେ ବହୁତ ଜିନିଷ ଏଥିରେ ଶିକ୍ଷଣୀୟ ଅଛି। ସେକେଣ୍ଡ, ସେମାନେ କହିଲେ ଯେଉଁ ଆମର ସେସନ୍ ଗୁଡ଼ାକ ଅର୍ଗାନାଇଜ୍ ହେଇଛି, ସେ ଆରେଞ୍ଜମେଣ୍ଟଟା ତାଙ୍କୁ ବହୁତ ଭଲ ଲାଗୁଛି। ଥାର୍ଡ଼, ଆମର ଯେଉଁମାନେ ସ୍ପିକର ଆସିଥିଲେ କିମ୍ବା ପ୍ୟାନେଲ୍ ଚାଲିଛି, ସେଇଟା ବହୁତ ତାଙ୍କୁ ଭଲ ଲାଗିଛି। ଏବଂ ଚତୁର୍ଥ ଜିନିଷ, ସ୍ପିକର ଭିତରେ ଆମର ଆଜି ଜଣେ ପଦ୍ମଶ୍ରୀ ଆୱାର୍ଡ଼ି ଅଛନ୍ତି ଏବଂ ଜଣେ CTTCରୁ ଅଛନ୍ତି। CTTC ଯିଏକି ଆମ ଚନ୍ଦ୍ରୟାନର ଯେଉଁ ମେସିନ୍ ହେଇଥିଲା, ସେଥିରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ ସେମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ସେଇ ଚାରିଟା ଫିଡ଼ବ୍ୟାକ୍ ମୁଁ ପାଇଥିଲି।
I am Asta and I am currently pursuing MBA in RCM College. So RCM College today has organized an HR conclave where many of the major HR heads, HR posts and many more faculties have joined us today. It was a great pleasure to attend this event as we got to learn a lot about this. Many HRs communicated with us. They taught us many things and it was a wonderful event as we students were volunteering the event along with our teachers and faculties. They helped us, they taught us to how to handle such a great event, and I hope that it will be a very successful event and our college organizes more such events for us so that we students could accompany our faculties and make our college the best college. Thank you.
ମୋ ନାଁ ହେଉଛି ସୋହନ ଦାସ ଆଉ ମୁଁ RCMରେ MBA କରୁଛି ଆଣ୍ଡ ଆଜି ଆମ କଲେଜରେ HR conclave ହେଉଛି।
ଆଣ୍ଡ HR କନକ୍ଲେଭ୍ରେ ବହୁତ ସାରା ଏକାଡେମିସିଆନ୍ସ ଆସିଛନ୍ତି, ବହୁତ ସାରା କମ୍ପାନିଜ୍ର ଏକ୍ଜିକ୍ୟୁଟିଭ୍ସ ଆସିଛନ୍ତି, marketing heads and HR heads ଆସିଛନ୍ତି, ଯେଉଁଥିରେ କି not only ତାଙ୍କୁ ବଟ୍ ଅଲସୋ ଆମକୁ ଆଉ ଆମ ଟିଚର୍ସମାନଙ୍କୁ, ପ୍ରଫେସର ଯେଉଁମାନେ ଅଛନ୍ତି, ଆମକୁ ବହୁତ ସାରା ନଲେଜ୍ ମିଳୁଛି, ଗୋଟେ ଗେନ୍ ମିଳୁଛି ଯେ ଆମକୁ ହଁ କେମିତି ଇନିସିଏଟିଭ୍ ଆଗକୁ ଯିବୁ। ଆଉ ଆମକୁ ବହୁତ ସାରା ଟେକ୍ନିକାଲ୍ ହଉ କିମ୍ବା ପ୍ରଫେସନାଲ୍ ହଉ ସ୍କିଲ୍ସ ଶିଖିବା ପାଇଁ ମିଳୁଛି। ଗୋଟେ ଏକ୍ସଚେଞ୍ଜ ଅଫ୍ କମ୍ୟୁନିକେସନ୍ ହେଉଛି, ଯେଉଁଥିରେ କି ଆମେ ବହୁତ ସାରା ଜିନିଷ ଗେନ୍ କରୁଛୁ, ଯେଉଁଟା ଆମକୁ ଆଗ, କାହିଁକି ଏଇଟା ଡାଇନାମିକ୍ ଏନଭାରମେଣ୍ଟ, ତ ସେଇଟା ଆମକୁ ବହୁତ ଆଗକୁ ନେବା ପାଇଁ ଇଜି କରିବ। ଆଉ ଆମକୁ ଡାଇନାମିକ୍ ଏନଭାରମେଣ୍ଟରେ ଗ୍ରୋଥ୍ ଆଉ ସର୍ଭାଇଭାଲ୍ ପାଇଁ ଯେଉଁଟା ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟକୁ ନିହାତି ଭାବେ ଦରକାର, ସେଇଟା ନିଶ୍ଚିତ ଆମକୁ ହେଲ୍ପ କରିବ। And that's all about today. ଆଉ ବହୁତ ଆଉ ଏନ୍ଜୟ ବି କରୁଛୁ ତା ସାଙ୍ଗରେ। And thank you.
Jagannath Mohapatra, Assistant Professor, Finance. ଆଜିର ଯେଉଁ HR conclave ଆରସିଏମ୍ରେ ଆୟୋଜନ କରାଯାଇଛି as a part of knowledge transfer from academicians, industry experts to our students. ମୋର ବିଶ୍ୱାସ ଏଇ ଯେଉଁ ପ୍ରୋଗ୍ରାମ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଫାଇଦା ହେବ।